ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଲା, ଗତ ବର୍ଷ ହେବ, ପ୍ରତିବର୍ଷ ହେବ। ଆମେ ଭାବିଛୁ ଏଇ ଯେଉଁ ଜଳଛତ୍ର ନିହାତି ଏ ଖରା 2 ମାସ ମିନିମମ୍ ଏଇଟା ଯେଉଁଟାକି ଏଇଟା ଘଡ଼ିସନ୍ଧି ମୁହୂର୍ତ୍ତ ଗୋଟା ଆମେ ଜଳଛତ୍ର କରିବା। କାରଣ ଆଜିକାଲି ଦୁନିଆରେ ବହୁତ ରେୟାର ଲୋକ ରହିଲେଣି, ଯଦି ଗୋଟା ବାଟ ହେଇ ଯାଉଥିବ, ଏମିତି ବି କିଛି ଉଚିତ ମାନସିକତା ଲୋକ ଅଛନ୍ତି, ପାଣି ଗ୍ଲାସ୍ ବି ଦେବେନି। ତେଣୁକରି ଆମର ଗୋଟା ପ୍ରୟାସ, ଆମର ୱାର୍ଡ଼ ତରଫରୁ ଆମର ସବୁ ବଡ଼ ଭାଇମାନେ ଅଛନ୍ତି, ତେଣୁ ତାଙ୍କ ତରଫରୁ ଏଇଟା ହେଉଛି। ମୁଁ ନିଜେ କରୁନି, ମୋ ୱାର୍ଡ଼ ତରଫରୁ ସମସ୍ତେ ଭାଇମାନେ ମିଶିକି କରୁଛନ୍ତି। ତେଣୁ ଏଠି ଆମର ହେଇଛି। ମୁଁ 10 ଦିନ ତଳେ ଆଉ ଗୋଟେ ଏଇ ୱାର୍ଡ଼ରେ ଆମର ଆରମ୍ଭ କରିଥିଲି, ଆମର ଡାଇବେଟିସ୍ ହସ୍ପିଟାଲ ପାଖରେ। ଆଉ କାଲି ମଧ୍ୟ ଆମର ଏମ୍ସ ହସ୍ପିଟାଲରେ ଆମର କାଲି ଗୋଟେ ଉଦ୍ଘାଟନ ହେବ ଏଇ ଜଳଛତ୍ର। ତେଣୁକରି ଏଗୁଡ଼ା ଲୋକମାନଙ୍କ ପାଇଁ ହେଉଛି। ଆଉ ନିଶ୍ଚିନ୍ତ ବର୍ତ୍ତମାନ ଆଜିକି ହେଲା 2, ଆଉ କାଲି ହେବ 3। ମୁଁ ଆଉ ଦେଖୁଛି ଆଗାମୀ ଦିନରେ ଆମ ସବୁ ଛକମାନଙ୍କରେ କରିବା ପାଇଁ ପ୍ରପୋଜାଲ୍ ଅଛି। ଆଉ
ଚେଷ୍ଟା କରି ଆଇଗିଣା ଛକରେ ଆଗେ ଦେବା ପାଇଁ କହିବେ।
ଆଇଗିଣା ଛକ ଆରମ୍ଭ ହେଇଯାଇଛି, ଆମର ସତ୍ୟସାଇ ଟ୍ରଷ୍ଟ ତରଫରୁ ଆରମ୍ଭ ହେଇଯାଇଛି। ଆଉ କିନ୍ତୁ ହଁ, ପଶୁ ପକ୍ଷୀମାନଙ୍କ ପାଇଁ ଆମର ଗୋଟା ଆମର ପରଦିନ ଆମର ମୋର ଯେତିକି ୱାର୍ଡ଼ରୁ ଆମର ସାଥୀମାନଙ୍କୁ ନେଇକି ବସିଥିଲି ଗୋଟା ବୈଠକ। ଖୁବ୍ ଶୀଘ୍ର ଆମେ କାଲି ପରଦିନ ଭିତରେ, 2 ଦିନ ଭିତରେ ଆମେ ପଶୁ ପକ୍ଷୀଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବୁ, ସବୁ ଗଛରେ ଆଉ କେଉଁଠି ଭଲ ବାଟ ଘାଟରେ ଦେଖି ତାଙ୍କ ସବୁ ଏ ପାନୀୟ ଜଳ ବ୍ୟବସ୍ଥା ଯେମିତି ହେଲେ କରିବୁ। ଆମର ପାତ୍ରପଡ଼ା ଆପଣମାନେ ଯାଇଥିବେ, ପାତ୍ରପଡ଼ା ଯାଇଥିବେ, ଦେଖିବେ ଦୁଇ ସାଇଡ଼୍ରେ ଯେତେ ଗଛ ଲାଗିଛି, ପୁରା ସୁନ୍ଦର ପରିବେଶ ସେଠି ତିଆରି ହେଇଛି। ଇଏ ଆମ ଏ ଭୁବନେଶ୍ୱରରେ ଏମିତି ଜାଗା ନାହିଁ, ଯେଉଁଗୁଡ଼ା ପାତ୍ରପଡ଼ା ଆମ ରୋଡ଼ ସେଇଟା ମୁଁ 7 ମସିହା ଲଗେଇଥିଲି। ଆଜି ସେଠି ଏତେ ଛାଇ ଦେଉଛି, ଏତେ ଲୋକ ଶାନ୍ତି ଯାଉଛନ୍ତି। କିନ୍ତୁ ଏ ଏରିଆରେ ଯେଉଁଗୁଡ଼ା ଡୁମୁଡୁମା ଏରିଆରେ ବର୍ତ୍ତମାନ ଆମର ଗଛର ଅଭାବ ରହିଛି। ଏଇ ବର୍ଷ ଯେମିତି ହେଲେ ଆମେ ବର୍ଷା ଦିନ ଆସିବା ପୂର୍ବରୁ, ଯେମିତି ବର୍ଷା ଦିନ ହେବ, ଆମେ ସଫିସିଏଣ୍ଟ ଗଛ ଲଗେଇବୁ ନିଶ୍ଚିନ୍ତ।
କର୍ପୋରେଟରଙ୍କ ତରଫରୁ ପ୍ରାୟ ଆମର 65 ନମ୍ବର ୱାର୍ଡ଼ରେ ଏଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି 15ଟି ଜଳଛତ୍ର କରିବାର ଯୋଜନା ଅଛି। ଏବେ ବି 5ଟି ଆମର ସରିଲାଣି ଜଳଛତ୍ର କାର୍ଯ୍ୟକ୍ରମ। ଆହୁରି ଆମେ କାଲି ମଧ୍ୟ ଆହୁରି କିଛି କରିବାର ଅଛି। ତେଣୁ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଚାଲି ଆରମ୍ଭ ହେବା ପୂର୍ବରୁ କର୍ପୋରେଟର ସମସ୍ତଙ୍କୁ, ଯେତେ ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି, ସବୁ ଡାକି ମିଟିଂ କରି କହିଛନ୍ତି, ଯିଏ ଯାହାର ବଜାର ସାମ୍ନାର, ଘର ସାମ୍ନାର ଜଳଛତ୍ରଟି କରିବା ପାଇଁ। ଏବଂ ବିଏମ୍ସି ତରଫରୁ କର୍ପୋରେଟର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, ପାଣି ମଧ୍ୟ ସେମାନଙ୍କୁ ଯୋଗାଇ ଦେବା ପାଇଁ ଆମର ଜାରି ରହିଛି ପ୍ରୟାସ।
ଆମ ଏ ଜଳଛତ୍ର ବିଏମ୍ସି ତରଫରୁ ଆମକୁ ଗୋଟେ ମାଟି ହାଣ୍ଡି ଆଉ ଆମେ ଟେଣ୍ଟ ବଜାର ତରଫରୁ ଟେଣ୍ଟ କିଛି କରୁ। କିନ୍ତୁ ଆଜି ଏ ଯେଉଁ ଜଳଛତ୍ର ହେଇଛି, ଏଇଟା ଫୁଲ୍ କର୍ପୋରେଟରଙ୍କର ଅବଦାନରୁ ହେଇଛି। କିନ୍ତୁ ଆମ ଯେଉଁ ବଜାରରେ ଗୋଟେ ଆଗେ ଡାଇବେଟିସ୍ ଛକରେ ଗୋଟେ କରାହେଇଛି, ଆଉ ଦୁଇଟା କରିବା ପାଇଁ ଆଜିକାଲି ଭିତରେ ଆମେ ଚେଷ୍ଟା କରୁଛୁ। ଯେହେତୁ ସେ ଆମର ବିଏମ୍ସି ତରଫରୁ ଆମକୁ ମାଟି ହାଣ୍ଡି, ପାଣି ବି ପ୍ରତ୍ୟେକ ଦିନ ଆସି ସେ ଦେଇପାରିବେ, ସେ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହାକି ଆମ ମହାସଂଘ ତରଫରୁ ଆମେ ଗୋଟେ ଡିମାଣ୍ଡ କରିଥିଲୁ, ଆମେ ଗୋଟେ ଛୋଟିଆ ଟେଣ୍ଟ କଲେ ସେମାନେ ମାଟି ହାଣ୍ଡି ଆମକୁ ଦେବେ। ଦେଲେ କ'ଣ ହେବ ନା, ଲୋକଙ୍କ ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ଅଛି 40-45 ଡିଗ୍ରୀ ହେବ, ତା ଦେହରେ ଲୋକ ବହୁତ ଉପକୃତ ହେବେ। ଧନ୍ୟବାଦ।